ଦେଖନ୍ତୁ, ଆପଣ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଶୁତୋଷ ରାୟଙ୍କ ପୁଅ, ତାମାନେ ପ୍ରିୟା ବହୁତ ଲକି। ଆଉ
ନାଇଁ ଦେବ, ମୁଁ ଜଣେ ସାଧାରଣ ଅନେଷ୍ଟ ମଣିଷ। ବାଇ ପ୍ରଫେସନ୍ ମୁଁ ଜଣେ ଇଞ୍ଜିନିୟର, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରେ। ଦେବ, ମୁଁ ପରିଶ୍ରମ କରି ଆଗକୁ ଯିବା ପାଇଁ ଚାହେଁ, ହେଲେ ମୁଁ ଏମିତି ଜଣେ ମଣିଷ ଯିଏକି ମୋ ସ୍ତ୍ରୀକୁ ମୁଁ ଖୁସିରେ ରଖିପାରୁନି।
ଆରେ, ଆପଣ ଏମିତି କ'ଣ କହୁଛନ୍ତି? ସେ ବୋଧେ ଜାଣିନାହାନ୍ତି ଆପଣଙ୍କ ଭଳି ହୀରା ଖଣ୍ଡେ ପାଇଛନ୍ତି, ହୀରା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ନିଜେ ଯାଇ ପ୍ରିୟାଙ୍କୁ ବୁଝେଇବି। ମୋର ବିଶ୍ୱାସ ସେ ନିଶ୍ଚୟ ସୁଧୁରି ଯିବେ।
ନାଇଁ ଦେବ, ମୁଁ ତୁମକୁ ନିରାଶ କରିବା ପାଇଁ କହୁନି। ସତ କଥା ହେଲା, ଜଣଙ୍କର ଏତେ ଭଲ ପାଇବା ଯଦି ଜଣକୁ ସୁଧାରି ପାରିଲାନି, ତାକୁ ଆଉ କେହି ବି ସୁଧାରି ପାରିବେନି। ଦେବ, ତମେ ଟିକେ ସତର୍କ ହେଇକି ଥିବ। ନିଆଁ ଝୁଲ ହେଇକି ସେ ଘରକୁ ଯାଇଛି। ଭଗବାନ ନ କରନ୍ତୁ ସେ ନିଆଁରେ ତମ ହାତ ନ ଜଳିଯାଉ।
ଆରେ, ଆପଣ ହଠାତ୍ ଉଠିଗଲେ? ଏଇ ଏବେ ଏବେ ତ ଆସିଲେ ଆଉ ସାଙ୍ଗେ ସାଙ୍ଗେ ଚାଲିଯିବେ? ପ୍ଲିଜ୍, ଆଟଲିଷ୍ଟ କଫି କି ସଫ୍ଟ ଡ୍ରିଙ୍କ ତ ପିଇକି ଯାଆନ୍ତୁ।
ନୋ ଦେବ, thanks, ଆଉ କେବେ। Anyway, nice to meet you.
ଧେତ୍ ତେରିକା, ଘରେ କ'ଣ ମମି ଆଉ ଜେଜେମା କେହି ନାହାନ୍ତି? ମୁଁ ଏତେ ଥର ଫୋନ୍ କଲିଣି, ହେଲେ କେହି ବି ଉଠଉନାହାନ୍ତି।
ନୀଲୁ, ନୀଲୁ, ନୀଲୁ,
କ'ଣ ହେଇଛି ଅପା? ତମେ ଏତେ ଟେନସନ୍ ଥିଲା ଭଳିଆ ଲାଗୁଛ, ଆଉ ଏମିତି ଧାଇଁ ଧାଇଁକି ଆସିଲ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? କ'ଣ ହେଇଛି କୁହ ନା।
ନୀଲୁ, ନୀଲୁ, ପ୍ରିୟା,
କ'ଣ ହେଇଛି? କ'ଣ ହେଇଛି ମୋ ଅପାର? କୁହ ନା, କୁହ ନା ଅପା, ମୋ ଅପାର କ'ଣ ହେଇଛି? କୁହ ନା ଅପା, କ'ଣ ହେଇଛି?
ପ୍ରିୟା, ତାଙ୍କ ହାତ।
କ'ଣ ହାତର? ହାତର କ'ଣ କୁହ ନା ଅପା।
ସେ ତାଙ୍କ ହାତର ନର୍ଭ କାଟି ଦେଇଛନ୍ତି।
ନା, କେହି ମୋ ପାଖକୁ ଆସନ୍ତୁନି, ଚାଲିଯାଆନ୍ତୁ ଏଠୁ। ମତେ ଏଠି ଏମିତି ଏକୁଟିଆ ମରିବାକୁ ଦିଅନ୍ତୁ, ଚାଲିଯାଆନ୍ତୁ।
ଦେଖ ମା, ଏମିତି ଜିଦି କରନା। ଦେହରୁ ବେଶୀ ରକ୍ତ ଚାଲିଗଲେ ତୋ ଦେହ ଆହୁରି ଖରାପ ହେଇଯିବ।
ହେଇଯାଉ, ଯାହା ହେବାର ଅଛି ହେଇଯାଉ। ମୁଁ କହିଲି ନା ମୁଁ ମରିବାକୁ ଚାହୁଁଛି ବୋଲି। ଏ ପୋଡ଼ା ଜୀବନ ଧରି ମୁଁ କାହିଁକି ବଞ୍ଚି ରହିବି? ବଞ୍ଚି ରହିକି ମୁଁ କଣଟା କରିବି?
ପ୍ଲିଜ ପ୍ଲିଜ ଅପା, ଏମିତି କହନି। ତୋର ଯଦି କିଛି ହେଇଯାଏ ତାହେଲେ ମୁଁ ଜମା ବରଦାସ୍ତ କରିପାରିବିନି। ପ୍ଲିଜ ଅପା, ହାତ ଦେଖା, ମୋତେ ବ୍ୟାଣ୍ଡେଜ କରିବାକୁ ଦେ। ଅପା, ଫାର୍ଷ୍ଟ ଏଡ୍ ବକ୍ସଟା ଦେଲ।
ଥାଉ, ସେ ମିଛ କୁମ୍ଭୀର କାନ୍ଦଣା ଗୁଡ଼ା ଆଉ କୋଉଠି କାନ୍ଦିବୁ ଯା। ଏଠି ଆସି ମୋ ଆଗରେ ମିଛ କଥା ଗୁଡ଼ା ଗପୁଛୁ। ମୁଁ ଠିକ ଜାଣିଛି ମୁଁ ଏଠି ଆସି ରହୁଛି ବୋଲି ତୋ ଦେହରେ ଯାଉନି। ତୁ ସେଥିପାଇଁ ଜୋର ଜବରଦସ୍ତି ମତେ କେମିତି ବୀରେନ ଘରକୁ ପଠେଇଦେବା କଥା ଚିନ୍ତା କରୁଛୁ। ଯୋଉ ଘର ମୁଁ ସବୁଦିନ ପାଇଁ ଛାଡ଼ି ଦେଇକି ଆସିଛି, ତୁ ମତେ ସେଠିକି ପଠେଇବାର ମାନେ କଣ? ମତେ ଏଠି କେହି ଜଣେ ବି କେତେବେଳେ ପଚାରିଲେନି ମୋର ସେଠି କି ଅସୁବିଧା ହେଲା ଯୋଉଥିପାଇଁ ମୁଁ ସେ ଘର ଛାଡ଼ିକି ଏଠିକି ଚାଲି ଆସିଛି। ସେଇଥିପାଇଁ ମୁଁ ଡିସାଇଡ୍ କଲି ଯେ ତମମାନଙ୍କୁ ଆଉ କଷ୍ଟ ନ ଦେଇକି ମୁଁ ମୋ ଜୀବନ ହାରିଦେବି।
ନାଇଁ ଅପା, ତୁ ସେମିତି କ'ଣ କହୁଛୁ? ଏଇଟା ତୋ ଘର, ତୋର ଯେତେ ଦିନ ପର୍ଯ୍ୟନ୍ତ ଇଚ୍ଛା ହବ ତୁ ଏଇଠି ରହିପାରିବୁ। କେହି ତତେ ଏଠୁ ଯା ବୋଲି କହିବେନି। ପ୍ଲିଜ ଅପା, ମୋତେ ବ୍ୟାଣ୍ଡେଜ ବାନ୍ଧିବାକୁ ଦେ। ଦେଖିଲୁ କେତେ ରକ୍ତ ବୋହିଲାଣି। ପ୍ଲିଜ ଅପା, ପ୍ଲିଜ। ଅପା।
ନୀଲୁ, ତୁ ହାତ ଧରିଲୁ। ମା ଇନ୍ଦୁ, ଯା ଯା, ବ୍ୟାଣ୍ଡେଜ୍ କରିଦେ। ଏମିତି ତ ମୁଁ ଡାକ୍ତରଙ୍କୁ ଫୋନ୍ କରିଦେଇଛି, ସେ ଆସୁଥିବେ। ଏ କଥା ବାହାରକୁ ଯେତେ କମ୍ ଯିବ ଆମ ପରିବାର ପାଇଁ ସେତିକି ଭଲ।
ନମସ୍କାର।
ନମସ୍କାର, ଆସନ୍ତୁ ଡକ୍ଟର ମିଶ୍ର। ଆମେ ତ ଆପଣଙ୍କୁ ଅପେକ୍ଷା କରିଥିଲୁ। ଆଉ ଦେଖିଲେ କ'ଣ ହେଇଛି?
ଦେଖନ୍ତୁ, ମୁଁ ଯାହା ଯେତିକି ଫାଷ୍ଟ ଏଡ଼୍ ଦେବା କଥା ଦେଇଦେଉଛି, କିନ୍ତୁ ପେସେଣ୍ଟକୁ ଯେମିତି ବି ହଉ ହସ୍ପିଟାଲ ନେବାକୁ ପଡ଼ିବ। ମୋତେ ଲାଗୁଛି ଷ୍ଟିଚ୍ କରିବାକୁ ପଡ଼ିବ।
ଡକ୍ଟର, ମୋ ଅପା ଭଲ ହେଇଯିବ ତ?
ବ୍ୟସ୍ତ ହୁଅନ୍ତୁନି, ମୋତେ ଲାଗୁଛି ବେଶୀ ଡିପ୍ ଇଞ୍ଜୁରି ହେଇନି, ନହେଲେ ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇଥାନ୍ତା। ହସ୍ପିଟାଲକୁ ନେଇ ଷ୍ଟିଚ୍ କରିଦେଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଘରକୁ ନେଇ ଆସିବେ। ଏବେ ତାଙ୍କୁ କିଛି ଦିନ ପାଇଁ ଟୋଟାଲ ରେଷ୍ଟ ଦରକାର। ହେଲେ ମୋର ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
Excuse me sir, ମୁଁ ଆପଣଙ୍କୁ କିଛି ପଚାରି ପାରିବି?
ପଚାର।
ମୋର ପ୍ରଶ୍ନ ହେଲା, ଆମର ଏଇ ଫ୍ରେଣ୍ଡସିପ୍ଟା ଆପଣଙ୍କ ପାଇଁ କେତେ ମାନେ ରଖେ?
ଆରେ, ଇଏ ତ ବଡ଼ ଅଜବ ପ୍ରଶ୍ନ, ୟାର ପୁଣି ମୁଁ କି ଉତ୍ତର ଦେବି?
ସାର୍, ମୁଁ ମାର୍କ କରିଛି ଆମର ଏଇ ଫ୍ରେଣ୍ଡସିପ୍କୁ ନେଇକି ଆପଣ ବହୁତ ଟେନସନ୍ରେ ରହୁଛନ୍ତି, ଆଉ ସେଥିପାଇଁ ମୁଁ ଡିସାଇଡ଼୍ କରିଛି ମୁଁ ଏ ଅଫିସ୍ ଆଉ ଏ ଜବ୍ ଛାଡ଼ିଦେବି। ୟେସ୍, ମୁଁ ଜାଣିଛି ମୁଁ ଏ ଜବ୍ ଛାଡ଼ିଦେଲେ ମୋ ଭଳିଆ ଗୋଟେ ପୋର୍ ଗର୍ଲକୁ ବହୁତ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବଟ୍ ମୋ ପାଇଁ ଆଉ ଏ ଫ୍ରେଣ୍ଡସିପ୍ ପାଇଁ ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତୁ, ଆପଣ କିଛି କଷ୍ଟ ପାଆନ୍ତୁ, ଏସବୁ ମୁଁ ବଞ୍ଚିଥାଉ ଥାଉ କେବେ ବି ଟଲରେଟ୍ କରିପାରିବିନି। ଆସୁଛି, ବାଇ ଫରେଭର।
କୋଏଲ, ଏମିତି ପାଗଳ ଭଳି କ'ଣ କହୁଛ? ଏଠି ଜବ୍ ଛାଡ଼ିବା କଥା କୋଉଠୁ ଆସିଲା?
ମାଛଟା ପଟାକ କିନା ଥୋପ ଗିଳିଲା। ସାର୍, ମୁଁ ଏଠି ରହିଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ଏଠି କାହିଁକି ରହିବି? ୱାଇ?
ପ୍ଲିଜ୍ କୋଏଲ, ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ତମ ପାଇଁ ମୋତେ କିଛି ବି ପ୍ରୋବ୍ଲେମ୍ ହେଉନି, ଆବସଲ୍ୟୁଟଲି ନଥିଙ୍ଗ। ଦେଖ କୋଏଲ, କୌଣସି ସମ୍ପର୍କ ଗଢ଼ିଲା ବେଳେ ଆଦୌ ତରତର ହେବା ଉଚିତ ନୁହେଁ, କାହିଁକିନା ସମ୍ପର୍କ ଏମିତି ଗୋଟେ ଜିନିଷ ଯାହାକୁ ସହଜରେ ଗଢ଼ି ହୁଏ ନା। ତାକୁ ଯେତେ ଆରାମରେ ଧୀରେ ଧୀରେ ଗଢ଼ିବା, ସେଇଟା ସେତେ ମଜବୁତ ହେବ। ଆଉ ହଁ, ଇଂଲିଶରେ ଗୋଟେ କାହାବତ ଅଛି, and you know better, go slow, reach fast. ସେଇଥିପାଇଁ ତ ମୁଁ କହୁଛି, ଏ ସମ୍ପର୍କର ଗାଡ଼ିକୁ ଧୀରେ ଧୀରେ ଆଗକୁ ବଢ଼େଇବା ଉଚିତ।
ଓକେ ସାର୍, ମୁଁ ତାହେଲେ ଆମ ସମ୍ପର୍କର ଗାଡ଼ିକୁ ଆଗକୁ ଆଗକୁ ନେବି, ଧୀରେ ଧୀରେ, ହାଉଲେ ହାଉଲେ। ବଟ୍ ସାର୍, ଆପଣ ସେ ଗାଡ଼ିକୁ ୟୁ ଟର୍ନ କରିକି ମୋତେ ଅଧା ରାସ୍ତାରେ ଛାଡ଼ି ଦେଇକି ଆଉ କୁଆଡ଼େ ଚାଲିଯିବେନି ତ?
ନୋ ନୋ ୟାର, ତମେ ମୋର ଗୋଟିଏ ବୋଲି ଗାର୍ଲଫ୍ରେଣ୍ଡ, ତମକୁ ମୁଁ କେମିତି ଛାଡ଼ିଦେବି? କୋଏଲ, ତମେ ଜମା ବି ସିରିୟସଲି ନବନି, ମୁଁ ଏଇଟା ଜୋକ୍ କରୁଥିଲି, କାହିଁକି ନା after all I am a married man.
Shit! ଆମ ରିଲେସନକୁ କେବେ ତମେ ସିରିୟସଲି ନେବ?
ହ୍ୟାଲୋ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ସରି କୋଏଲ, ମୋତେ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ପଡ଼ିବ। ଭଗବାନ ଜାଣନ୍ତି ପ୍ରିୟା ଏବେ କେମିତି ଥିବେ।
ଇଏ ପ୍ରିୟାଟା ପୁଣି କିଏ ମଝିରେ ଆସି ଟପକି ପଡ଼ିଲାଣି? ମୁଁ ଯେତିକି ଜାଣିଛି ସାରଙ୍କ ୱାଇଫଙ୍କ ନାଁ ହଁ, ନୀଲୁ। ଏ ବ୍ଲଡି ପ୍ରିୟାଟା ପୁଣି କିପରି କେ ଯେ ସାରଙ୍କ ଲାଇଫରେ ଆସି ଯୋଡ଼ି ହେବାକୁ ଚାହୁଁଛି? कहानी में ट्विस्ट। कोयल, तू तो फिर गई काम से।
ଦେଖନ୍ତୁ ମିଷ୍ଟର ଛୋଟରାୟ, ଏ ମ୍ୟାଡ଼ାମଙ୍କର କିଛି ଫିଜିଓଲୋଜିକାଲ ପ୍ରୋବ୍ଲେମ୍ ଅଛି। ଏ ମ୍ୟାଡ଼ାମକୁ ମୁଁ ହସ୍ପିଟାଲରେ ବି ଟ୍ରିଟମେଣ୍ଟ କରିଛି। ୟାଙ୍କର ଏମିତି ମେଣ୍ଟାଲ ପ୍ରୋବ୍ଲେମ୍ ଅଛି ବୋଲି ମୁଁ ତାଙ୍କ ଜେଜେମାଙ୍କୁ କହିଥିଲି। ହେଲେ କଥାଟା ଏତେ ବିଗିଡ଼ିଯିବ ବୋଲି ମୁଁ ନିଜେ ବି ଭାବିନଥିଲି।
Somehow she is very disturbed. ଏଭଳି ପେସେଣ୍ଟମାନଙ୍କ ସାଙ୍ଗରେ ଯାହା ଯେତିକି ହୁଏ ତାକୁ ସେମାନେ ବଢ଼େଇ ଛଢ଼େଇ କଲର୍ ଦେଇ କୁହନ୍ତି। ୟାକୁ ଆପଣମାନେ କେବେ ବି ଲାଇଟଲି ନେବେନି। ଏଭଳି ମଣିଷଙ୍କ ଭାବନା ଆମ ବୁଝିବାର ବହୁତ ବାହାରେ, କାହିଁକିନା ଏମାନଙ୍କ ଭାବିବା ଷ୍ଟାଇଲଟା ପୁରା ଅଲଗା। ଏମାନେ କିଛି ବି କରିପାରନ୍ତି, କେତେବେଳେ କାହାକୁ ଡରାଇବା ପାଇଁ, କେତେବେଳେ ନିଜକୁ ଖୁସି କରିବା ପାଇଁ। Take care of her. ଖାଲି ଦେଖିବେ ତାଙ୍କ ଉପରେ ଯେମିତି କୌଣସି ମେଣ୍ଟାଲ ପ୍ରେସର ନ ପଡ଼େ।
ମୁଁ ଅପାର ଭଲ କି କେୟାର ନେବି ଡକ୍ଟର। ସେ ଯେତେବେଳେ ଯାହା କହିବ ମୁଁ ଠିକ୍ ସେମିତି କରିବି। ମୁଁ ଖାଲି ଚାହୁଁଛି ମୋ ଅପା ଶୀଘ୍ର ଭଲ ହେଇଯାଉ।
ସେ ନିଶ୍ଚୟ ଭଲ ହେଇଯିବେ, ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ତାହେଲେ ଏବେ ଆସୁଛି ସାର୍। ଆପଣମାନେ ତାଙ୍କୁ ହସ୍ପିଟାଲ ନେଇ ଷ୍ଟିଚ୍ କରାଇଦେବେ।
Thank you doctor, thanks for coming. ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇକି ଆସୁଛି।
ଦେବା ବୋଧେ ଆସୁଥିବେ। ସେ ଆସିଗଲେ ଆମେ ତାଙ୍କୁ ସାଙ୍ଗରେ ନେଇ ହସ୍ପିଟାଲ ଚାଲିଯିବା।
ତମର ପ୍ରୋବ୍ଲେମଟା କ'ଣ ମୁଁ ଜାଣିନି, ତମେ କାହିଁକି ଏମିତି କଲ ସେ କଥା ବି ମୁଁ ଜାଣିନି, କିନ୍ତୁ ମୁଁ ଏତିକି କହିପାରିବି, ତମେ ଯଦି ମୋ ଉପରେ ଭରସା ରଖିବ ତାହେଲେ ମୁଁ ତମର ଗୋଟେ ଭଲ ଫ୍ରେଣ୍ଡ ହେଇପାରିବି। ଏମିତି ଗୋଟେ ଫ୍ରେଣ୍ଡ ଯାହା ସହିତ ତମେ ତମର ମନ କଥା ଖୋଲାଖୋଲି ସେୟାର କରିପାରିବ।